ବିବେକ ଭାରତୀ ସେବାଶ୍ରମରେ ଏକ ନିଆରା ଢଙ୍ଗରେ ପୁଅର ଜନ୍ମଦିନ ପାଳିଲେ ବ୍ୟାଙ୍କ୍ ଅଫ୍ ଇଣ୍ଡିଆ ତୁରୁଗଡ଼ିଆ ଶାଖାର ମ୍ୟାନେଜର। ଡଗରପଡ଼ା ତା 1 ମେ 2023 ତାରିଖ। ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକର ଡଗରପଡ଼ା ପଞ୍ଚାୟତର ଡଗରପଡ଼ା ରାଣୀଗଡ଼ିଆରେ ଏକ ଆଶ୍ରମ ଅଛି, ଯାହାର ନାମ ବିବେକ ଭାରତୀ ସେବାଶ୍ରମ। ଏଠାରେ 81 ଜଣ ଛାତ୍ର ରହି ବୈଦିକ ଶିକ୍ଷା ସହ ଶିକ୍ଷା ଅର୍ଜନ କରୁଛନ୍ତି। କୌଣସି ସରକାରୀ ଅନୁଦାନ ମିଳୁନଥିଲେ ବି ମଠାଧୀଶ ବ୍ରହ୍ମଚାରୀ ମହାରାଜ, ଯୁବ ସମାଜସେବୀ ଅଜୟ କୁମାର ପ୍ରଧାନ ଓ ଅନ୍ୟ ଗୁରୁ ଓ ଗୁରୁମା ମାନଙ୍କର ତ୍ୟାଗପୂତ ଜୀବନ ଧାରା ପାଇଁ ଏହି ଅନୁଷ୍ଠାନ ଏକ ନିଆରା ଢଙ୍ଗରେ ପରିଚାଳିତ ହେଉଛି। ଆଜି ତୁରୁଗୁଡ଼ିଆସ୍ଥ ବ୍ୟାଙ୍କ୍ ଅଫ୍ ଇଣ୍ଡିଆର ଶାଖାର ପରିଚାଳକ ପ୍ରଦୀପ୍ତ ସାହୁ ତାଙ୍କର ପୁତ୍ରଙ୍କର ଜନ୍ମଦିନ ଏକ ନିଆରା ଢଙ୍ଗରେ ଏକ ଧାର୍ମିକ ପରିବେଶ ମଧ୍ୟରେ, ଶାନ୍ତ କମନୀୟ ପରିବେଶ ମଧ୍ୟରେ ପାଳନ କରିଛନ୍ତି। ଆଶ୍ରମର ମଠାଧୀଶ ମହାରାଜ ପୁତ୍ରର ସମସ୍ତ କୁଶ କାମନା କରିଥିଲେ। ପରିବାର ତରଫରୁ ଜେଜେ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ପିଲାର ମା, ଖୁଡ଼ି, ମାମୁଁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଶ୍ରୀ ମହେନ୍ଦ୍ର ପ୍ରସାଦ ସାହୁ। ଆଉ ଆମ ଘର ମାଣିପୁର, ଏବେ ଆମେ ସୋରରେ ରହୁଛୁ। ଆଉ ମୁଁ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ହାଇସ୍କୁଲର। ଆଉ ଉଦ୍ଦେଶ୍ୟ ହେଉଛି ଯେ ଗୋଟେ ସୁନ୍ଦର ପରିବେଶ ଭିତରେ, ପ୍ରାକୃତିକ ପରିବେଶ ଭିତରେ, ଗୁରୁକୁଳାଶ୍ରମରେ ଅନେକ ପିଲା ଯେଉଁମାନେ ମଣିଷ ହେବେ ଭବିଷ୍ୟତରେ, ବିବେକାନନ୍ଦଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଉଥିବା ଗୋଟେ ଅନୁଷ୍ଠାନରେ ଆମେ ଏକୁ ପାଳନ କରିବୁ। ଏଇ ଉଦ୍ଦେଶ୍ୟରେ ମୋ ପୁଅ ଜଣେ ବ୍ୟାଙ୍କ ଅଫିସର। ଆମେ ସମସ୍ତେ ଚିନ୍ତା କଲୁ ଯେ ଗୋଟେ ନିଆରା ଢଙ୍ଗରେ କିଛି ମାନେ ଅନାଥ ପିଲାଙ୍କ ସହିତ ଆମେ ଏଠି ସମୟ ବିତେଇବୁ ଏବଂ ପିଲାମାନଙ୍କ ସହିତ ହସିବୁ, ଗପସପ କରିବୁ, ଆମେ ଏମିତି ପାଳନ କରିବୁ। ଆମ ପିଲା ବି ଜାଣିବ ପ୍ରକୃତରେ ଏ ଜୀବନଟା କ'ଣ, ପିଲାମାନେ କେମିତି ରହୁଛନ୍ତି, ଆମେ କେମିତି ରହିବା ଉଚିତ, ନୀତି ଆଦର୍ଶ ଭଲ ମନ୍ଦ ଏସବୁ ଜାଣିବ। ପାଶ୍ଚାତ୍ୟ ଶିକ୍ଷା ଠାରୁ ଏ ଯେଉଁ ପ୍ରାଚ୍ୟ ଶିକ୍ଷାର ପ୍ରଭାବ, ଆମ ଯେଉଁ ସନାତନ ସଂସ୍କୃତିର ଯେଉଁ ନୀତି ଆଦର୍ଶ, ଆକୁ ପିଲା ହୃଦୟଙ୍ଗମ କରିବ। ଏଇ ଉଦ୍ଦେଶ୍ୟରେ ଆମେ ଏଠିକି ଆସୁଛୁ।
ମୋ ନାଁ ହେଲା ଜ୍ୟୋତିରାଜ ସାହୁ। ମୋ ବାପାଙ୍କ ନାଁ ହେଲା ପ୍ରଦୀପ କୁମାର ସାହୁ। ମୋ ମାମାଙ୍କ ନାଁ ହେଲା ମୀନାରାଣୀ ସାହୁ।
ଜେଜେ?
ମୋ ଜେଜେଙ୍କ ନାଁ ହେଲା ମହେନ୍ଦ୍ର ପ୍ରସାଦ ସାହୁ।
ଆଚ୍ଛା, ତୁମର ଆଜି ଜନ୍ମଦିନ ଏଠି ଡଗରପାଡ଼ ଯେଉଁ ଆଶ୍ରମ ଅଛି, ବିବେକାନନ୍ଦ ସେବାଶ୍ରମ ଆଶ୍ରମ ଅଛି, ସେ ଆଶ୍ରମରେ ପାଳନ କରାଗଲା। ତୁମେ ଏଠି କ'ଣ ତୁମର ଅନୁଭୂତି ହେଲା କୁହ ଟିକେ।
ମୋର ଅନୁଭୂତି ହେଲା କି ମୋତେ ବହୁତ ଭଲ ଲାଗିଲା। ଆଉ ଗୋଟେ ଏତେ ସାରା ଛୁଆ ଅଛନ୍ତି, ତାଙ୍କ ସହ ବସିକି ଖେଳିତେ ଖାଇତେ ମୋତେ ଆହୁରି ଭଲ ଲାଗିଲା। ମୁଁ ଖାଲି ଏହା କାମନା କରୁଛି କି ଏଠି ଯେତିକି ଛୁଆ ଅଛନ୍ତି ସବୁ ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସ ଖେଳନ୍ତୁ।
ଧନ୍ୟବାଦ।
ଗୁରୁଜୀଙ୍କ ବିଷୟରେ ମୁଁ ଏହା କହିମି କି ସେ ବହୁତ କମ୍ ବୟସରେ ଆମକୁ ଛାଡ଼ିକି ପଳେଇଛନ୍ତି ଦୁନିଆ, କିନ୍ତୁ ସେ ଏତି କମ୍ ବୟସରେ ଆମକୁ ବହୁତ ସାରା ଜିନିଷ ଶିଖେଇକି ସେ ଯାଇଛନ୍ତି। ଆମେ ତାଙ୍କ ପାଖକୁ ପ୍ରେରଣା ନେବା ହେଲା ଉଚିତ।
ମୋ ନାଁ ହେଲା ପ୍ରଦୀପ କୁମାର ସାହୁ, ଘର ହେଲା ମାଣିପୁର। ଆଜି ମୋ ପୁଅର ଜନ୍ମଦିନ, ସେଇଥିପାଇଁ ଆମେ ବହୁତ ଦିନ ଆଶା ଥିଲା ଗୋଟେ ଜାଗା, ଏମିତି ଜାଗାରେ ଆମେ ପ୍ରତିବର୍ଷ କେକ୍ କାଟୁ, କିନ୍ତୁ ଏଇ ବର୍ଷ ଆମେ ଗୋଟେ ଅଲଗା ମୋଟିଭରେ। ଆକ୍ଚୁଆଲି ମୋ ପୋଷ୍ଟିଂ ହେଉଛି ବ୍ୟାଙ୍କ୍ ଅଫ୍ ଇଣ୍ଡିଆ ତୁରୁଡ଼ିଆର ମ୍ୟାନେଜର। ତେଣୁ ଯେହେତୁ ଡଗରପଡ଼ା ଆମ ସର୍ଭିସରେ ଯାଉଛି, ତେଣୁ ଭାବିଲି କେଉଁଠି ଗୋଟେ ଅନାଥ ଆଶ୍ରମରେ ସେଇ ଜନ୍ମଦିନକୁ ନିରାଡ଼ମ୍ବରରେ ପାଳନ କରିବା। ଅନୁଭୂତି ବହୁତ ଅଲଗା ପ୍ରକାର। ଏଠି ମାହୋଲ ବହୁତ ଭଲ, ଛୋଟ ଛୋଟ ପିଲାଙ୍କୁ ଦେଖି ବହୁତ ଖୁସି ଲାଗେ। ଆଉ ସେମାନଙ୍କ ସହିତ ଏମାନଙ୍କୁ ମିଶିବାର କାରଣ ସେମାନେ ଆକ୍ଚୁଆଲି ଜାଣିପାରିବେ ପ୍ରାକ୍ଟିକାଲି ସେମାନଙ୍କ ସହ ଏମାନେ ବହୁତ କେଉଁ ଏନଭାଇରନମେଣ୍ଟ ରହୁଛନ୍ତି ଆଉ ସେମାନେ କେଉଁ ଏନଭାଇରନମେଣ୍ଟାଲ ଏକ୍ଜିଷ୍ଟ କରୁଛନ୍ତି। ତେଣୁ ସେମାନେ ସେଇ ଅନୁଯାୟୀ ଏମାନେ ନିଜକୁ ଆଡିକ୍ୱେଟ୍ କରିବାକୁ ଚେଷ୍ଟା କରିବେ।
ଡଗରପଡ଼ାରୁ ଶାନ୍ତନୁ ବେହେରାଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।